ଶୁଣନ୍ତୁ, ଏଇ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। ଟିକେ ଆଗରୁ ଆମେ ପ୍ରେସ ମିଟରେ କହୁଥିଲେ, ଆମର ବଡ ଭାଇ ପୂର୍ବତନ ଏମଏଲଏ, ସେ କହୁଥିଲେ ଯେ ଇଏ ସବୁ ପୂର୍ବ ନିର୍ଦ୍ଧାରିତ, ଇଏ ସବୁ କପୋଳ କଳ୍ପିତ। ସିଏ ମାନେ ଡ୍ରାମା ଯୋଉ ଗୋଟେ ତିଆରି ହୁଏ, ପ୍ରଥମେ ଗୋଟେ ସ୍କ୍ରିପ୍ଟ ଲେଖା ହୁଏ, ତାକୁ ଗୋଟେ ଡାଇରେକ୍ସନ ଦିଆଯାଏ। ଏକ୍ଜାକ୍ଟ ବିଜେପି ସେଇଆ କରୁଛି, ବିଜେଡି ସେଇଆ କରୁଛି। ତେଣୁ ଏଇଟା ତାକୁ ନେଇକି ଆମେ ଗୋଟେ ଚିନ୍ତିତ ହବା କଥା କିଛି ନୁହଁ। ସେ ବହୁତ ବଡ ଗୋଟେ ନେତା ନୁହଁ ଯେ ଯାଇକି ବିଜେପିରେ ମିଶିଗଲେ ତାର ଗୋଟେ ପ୍ରଭାବ ପଡିବ, ସେମିତି କିଛି ବି ନାହିଁ। ତେଣୁ ସେସବୁକୁ ନେଇକି ଆମେ ଚିନ୍ତିତ ଆଦୌ ନୁହେଁ। 2024 ଇଲେକ୍ସନକୁ ଯଦି ଆପଣମାନେ ଦେଖିବେ, ତାହେଲେ 51,000 ଭୋଟ ପାଇଥିଲେ ଘାସିରାମ ସ୍ୱାଧୀନରେ। ତାହେଲେ ଆପଣ କଳ୍ପନା କରନ୍ତୁ, ଯଦି ତାଙ୍କୁ ଟିକେଟ ଦିଆଯାଇଛି, ସେ କେତେ ମାତ୍ରାରେ ଭୋଟ ପାଇକି ଜିତିବେ ସେଇଠି। ଏଇଟା ଗୋଟେ ସାଧାରଣରେ କଳ୍ପନା। ଯୋଉ କଥା ଆପଣ କହୁଥିଲେ ଯେ କଂଗ୍ରେସ ସବୁବେଳେ କହୁଛି ବିଜେଡି ବିଜେପି ଏକ, ଏଇଟା ପୂର୍ବ ଇତିହାସରୁ କହୁଛି। କଂଗ୍ରେସ କେବେ ମନଗଢା କାହାଣୀ କୁହେନି, ମୋଦିଙ୍କ ଭଳିଆ କୁହେନି। ଯାହା କହେ, ଯାହା ଖାତା ଖତିଆନ ଅଛି, ଯାହା ପ୍ରମାଣ ଅଛି, ତାକୁ ଆଧାର କରିକି କଂଗ୍ରେସ କହେ। କଂଗ୍ରେସ ବିନା ଆଧାରରେ କୌଣସି କଥା କୁହେନି। ବିଜେଡି ବିଜେପି ସବୁବେଳେ ଏକ, ଏବେ ବି ଏକ। ସେ ପରସ୍ପରକୁ ସମର୍ଥନ କରୁଛନ୍ତି, ଯାହା ଆପଣମାନେ ଜାଣିଛନ୍ତି, କଳନା କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ୟା ଆମଠୁ ଅଧିକା ଖବର ସେମାନଙ୍କ ପାଖରେ। ତେଣୁ କଂଗ୍ରେସର କୌଣସି ପ୍ରଭାବ ପଡିବନି। ଘାସିରାମ ନିଶ୍ଚିତ ଭାବରେ ଜିତିବେ, ବିପୁଳ ସଂଖ୍ୟାରେ ଜିତିବେ। କାହାକୁ ପ୍ରଭାବ ପକେଇବନି? ମୁଁ କହିଲି ନା, ଅମର ପଟ୍ଟନାୟକଙ୍କର କେତେବେଳେ ଗୋଟେ ଖ୍ୟାତି ଥିଲା, ତାଙ୍କୁ ଆଉ କୌଣସି କେଉଁଥିରେ ଗଣତି ହଉନାହାନ୍ତି ବୋଲି, ଦଳ ବିରୋଧୀ କଣ କାମ କରିଥିବେ କିମ୍ବା ଦଳର ଅଣଦେଖା କଲେ ବୋଲି ସେ ଯାଇକି ବିଜେପିରେ ମିଶିଗଲେ। ତେଣୁ ଶୁଣନ୍ତୁ, ଅଙ୍ଗୁରୁ ଖାଇ ନ ପାଇଲେ ଖଟା। ଯେତେବେଳେ ସିଏ ସେ ଆଞ୍ଚଳିକ ଦଳରେ ଥିଲେ, ଚାନ୍ସ ପାଉଥିଲେ, ତାଙ୍କୁ ଭଲ ଲାଗୁଥିଲା। ଆଉ ଯେତେବେଳେ ଚାନ୍ସ ପାଇଲେନି, ସେ କହିଲେ ଯେ ମୁଁ କଂଗ୍ରେସକୁ ନ ଯାଇକି ସେଇଠି ଗଲି। ସେମାନଙ୍କୁ ଆଉ ଗୋଟେ ଉପାଧି ବି ଦିଆଯାଇପାରେ, ସୁବିଧାବାଦୀ ପ୍ରାଣୀ। କାରଣ ଏବେ ସେମାନଙ୍କ କ୍ଷମତା ଅଛି, ଡବଲ ଇଞ୍ଜିନ ସରକାର ଚାଲିଛି, ସହଜରେ ସେ ଚାଲିଗଲେ ସେଇଠିକୁ। ସେ ଭାବିଲେ ମୁଁ ସେଠିକୁ ଗଲେ ମତେ ଗୋଟେ ଭଲ ପଦପଦବୀ ପୁଣି ମିଳିବ, ମୁଁ ପୁଣି ରାଇଜ କରିବି, ପୁଣି ଯିବି। କିନ୍ତୁ ତାଙ୍କର ଏତେ, ମୁଁ ଭାବୁଛି ଗୋଟେ ଯଦି ନୂଆ କୌଣସି କାହାକୁ ଗୋଟେ ଦାୟିତ୍ୱ ଦିଆଯାଏ ରାଜନୀତି କ୍ଷେତ୍ରରେ, ତାହେଲେ ସିଏ ବୋଧେ ଏଇଭଳିଆ ପିଲାଳିଆମି, ବାଚାଳାମି ସେ କେବେ କରିବନି। ଅମର ପଟ୍ଟନାୟକ କେମିତି ତାଙ୍କର ବୁଦ୍ଧି, ସେ କାହିଁକି ବିଜେପି ଗଲେ? ଯେତେବେଳେ ସମାପ୍ତ ହବାକୁ ଯାଉଛି ବିଜେପି, ସେ ସମୟରେ ସେ ବିଜେପିର ମଙ୍ଗ ଧରିଲେ। କୁହାଯିବନି କାହିଁକି, ମୁଁ ଜାଣିନି, ସେ ବିଷୟରେ କହିପାରିବିନି। ଏଇଟା ତାଙ୍କର ବ୍ୟକ୍ତିଗତ ମତ, ସେ କଣ ନିଷ୍ପତ୍ତି ନେବେ ସେଇଟା ଅଲଗା କଥା। କିନ୍ତୁ କଂଗ୍ରେସ ପାଇଁକି ମୁଁ ଖାଲି ନିଶ୍ଚିତ ଭାବରେ ଏତିକି କହିବି, ଘାସିରାମ ମାଝୀ ହଉଛନ୍ତି ବହୁତ ଭଲ ଲୋକ। କଂଗ୍ରେସର ସମସ୍ତ ନେତା, କର୍ମୀ, ମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ଯେ ଘାସିରାମ ମାଝୀ ଜିତନ୍ତୁ। ଆଉ ତାଙ୍କର ବି ସେତିକି ସେଇଠି ଦବଦବା ଅଛି, ସେ ନିଶ୍ଚିତ ଭାବରେ ଜିତିବେ। ଆଉ ଯାହା କହିବି, ପିସିସି ସଭାପତି ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ ଅଛନ୍ତି, ସେଠି ଖଟୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଆପଣମାନେ ଚାହିଁଲେ ରିପୋର୍ଟ ନେଇପାରିବେ, ବହୁତ ଭଲ ପରିସ୍ଥିତି ତାଙ୍କର ସେଠି ଅଛି। କିନ୍ତୁ ରେବନ୍ତ ରେଡ୍ଡୀ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ତ ସେ ଆସିବେ ଆଉ ତାର ପ୍ରଭାବ ଯେ ପଡିବନି ଆମେ ସେମିତି ଭାବିବା ଭୁଲ। କାରଣ ସେମାନଙ୍କର ଓଜସ୍ୱୀ ତେଜସ୍ୱୀ ଭାଷଣ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରିବ, ଭଲ ପ୍ରଭାବ ରହିବ। ସେଇଟା ତ ମୁଁ କହିପାରିବିନି, କାରଣ ରେବନ୍ତ ରେଡ୍ଡୀ ନିଜେ ଆସିବେ, ସେ କଣ ନିଷ୍ପତ୍ତି ନେଇକି ଆସିଥିବେ, କଣ ପ୍ୟାକେଜ ଡିକ୍ଲେୟାର କରିବେ ସେଠି, ସେଟା ତାଙ୍କ ନିଷ୍ପତ୍ତି। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସେ ଆସି କଣ କରୁଛନ୍ତି।
ଓଡ଼ିଶାର ନୂଆପଡ଼ାକୁ କିଛି ଦିଗଦର୍ଶନ ଦେବେ କି?
ନିଶ୍ଚିତ ଭାବରେ ଦେବେ। ଯେହେତୁ ସେ ସେଇଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଆଉ ଲୋକଙ୍କର ଜନସମର୍ଥନ ତାଙ୍କ ପାଇଁ ବହୁତ ରହିଛି। ସେ ଲୋକଙ୍କୁ କଳନା କରିପାରୁଛନ୍ତି ଯେ କଣ କଲେ ଲୋକଙ୍କ ସହିତ ବେଶୀ ଭଲ ଭାବରେ ମିଶି ହବ, ଲୋକଙ୍କ ପାଇଁ କଣ କରିବାଟା ଦରକାର, ଲୋକ ପ୍ରକୃତରେ କଣ ଚାହାନ୍ତି। ସେ ସେଇଟାକୁ ନିଶ୍ଚିତ ଭାବରେ ମୁଣ୍ଡରେ ରଖିକି ଆସୁଛନ୍ତି, ଡିକ୍ଲେୟାର କରିବେ ଆଉ ତାଙ୍କଠୁ ଆମେ ଶୁଣିବା ଦରକାର ଯେ କଣ କହୁଛନ୍ତି।